ନମସ୍କାର, ଶତାବ୍ଦୀର ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବେଣୁମାଧବ ପଣ୍ଡାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଦିବଂଗତ ଚେୟାରମ୍ୟାନ୍ ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅଙ୍ଗାରଗଡ଼ିଆ ସ୍ଥିତ ସତ୍ୟସାଇ ପୁରୁଣା କ୍ୟାମ୍ପସରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ତଥା ଯୁବ ସଂଗଠକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ପଣ୍ଡାଙ୍କ ପିତା ପଦ୍ମଲୋଚନ ପଣ୍ଡା, ସମାଜସେବୀ କିଶୋର ଦାସ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଯୁବନେତା ବିକ୍ରମ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ଶ୍ରଦ୍ଧାଞ୍ଜଳି ରାୟ, ସାମ୍ବାଦିକ ରଞ୍ଜନ ବାଗ, ଗଙ୍ଗାଧର ରାଉତ, ହାଇଦର ଖାନ, ସତ୍ୟପ୍ରିୟ ମହାନ୍ତି, ପୂର୍ବତନ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଭାଗବତ ସାହୁ, ନିଶିତ ବାରିକ, ରାଜେଶ ଗିରି, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଚନ୍ଦନ କୁମାର ସାମଲ, ସତ୍ୟସାଇ ଡିପ୍ଲୋମା ସ୍କୁଲର ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କ ଜୀବନାଦର୍ଶ ଓ ବହୁବିଧି ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। କେବଳ ଶିକ୍ଷା କ୍ଷେତ୍ର ନୁହେଁ, ବରଂ ସମାଜସେବା କ୍ଷେତ୍ରରେ ସ୍ୱର୍ଗତ ପଣ୍ଡାଙ୍କ ସକ୍ରିୟ ଯୋଗଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା ବୋଲି ବକ୍ତାମାନେ କହିଥିଲେ। ଗରିବ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିବା, ଅବହେଳିତ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସେ ଅହରହ ଚେଷ୍ଟା ଜାରି କରିଆସୁଥିଲେ ବୋଲି ବକ୍ତାମାନେ କହିଥିଲେ। ଜଣେ ସଫଳ ଶିକ୍ଷାବିତ୍ ତଥା ସମାଜସେବୀ ଭାବେ ସେ ଯୁବବର୍ଗଙ୍କ ପାଇଁ ଆଦର୍ଶ ବୋଲି ଏହି ଶ୍ରଦ୍ଧାଞ୍ଜଳି ସଭାରେ ମତପ୍ରକାଶ ପାଇଥିଲା। ପ୍ରାରମ୍ଭରେ ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଓ ନୀରବ ପ୍ରାର୍ଥନା କରି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଶେଖର ଦାସ, ଅଜୟ କୁମାର ପ୍ରଧାନ, ମାନସ ରଞ୍ଜନ ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ବେଣୁମାଧବ ପଣ୍ଡାଙ୍କର ଇଣ୍ଟ୍ରୋଡକ୍ସନ ଯଦି ମୁଁ ଏଠି କରିବି, ସେ କ'ଣ ଥିଲେ, ତାହେଲେ ତା ପାଇଁ ମୋ ପାଇଁ ଏକ ବଡ଼ ଧୃଷ୍ଟତା ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ କଥା କହୁଥିଲେ ଆମର ବରିଷ୍ଠ ଆଡଭୋକେଟ୍, ସାମାଜିକ କଥା ହଉ, ରାଜନୈତିକ କଥା ହଉ, ସାଂସ୍କୃତିକ କଥା ହଉ। ତେଣୁ ଆଜି ତାଙ୍କ ବର୍ତ୍ତମାନରେ ତାଙ୍କର ଅକାଳ ବିୟୋଗରେ ଯେଉଁ ସଭା ହେଉଛି, ସ୍ମୃତିଚାରଣ ସଭା, ଏ ସଭାକୁ ସଞ୍ଚାଳନ କରୁଥିବା ମୋର ଆଉ ଜଣେ ସାନ ଭାଇ ଶ୍ରୀମାନ ଶ୍ରୀଚନ୍ଦ୍ର, ମୋ ସାମ୍ନାରେ ଥିବା ବାଲେଶ୍ୱରର ସମସ୍ତ ନାଗରିକମାନେ, ବୁଦ୍ଧିଜୀବୀମାନେ।
ଆଣିଦେଇଛି। ଏହି ସମୟ ଭିତରେ ଆମେ ପ୍ରାୟ ବହୁ ଲୋକଙ୍କୁ ହରାଇଛେ, ତା ମଧ୍ୟରୁ ଦୁଇ ତିନି ଜଣ ରତ୍ନକୁ ମଧ୍ୟ ହରାଇଛେ। ତନ୍ମଧ୍ୟରୁ ଅନ୍ୟତମ ରତ୍ନ ହେଉଛନ୍ତି ବେଣୁମାଧବ, ଡକ୍ଟର ବେଣୁମାଧବ ପଣ୍ଡା। 2009ର ଲୋକସଭା ନିର୍ବାଚନ ସରିଥାଏ, କଂଗ୍ରେସ ଦଳ ହାରିଯାଇଥାଏ। ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ। ସେହି ସମୟରେ ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ସାଙ୍ଗରେ ମୋର ଦେଖା ହୁଏ। ଶ୍ରୀକାନ୍ତ ଜେନା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ଆମର ଥିଲେ, ତାଙ୍କ ପାଖରେ ଏବଂ ସେ ରାଜନୀତିରେ ଆସିବେ ଏବଂ କଂଗ୍ରେସ ରାଜନୀତି କରିବେ ବୋଲି ଇଚ୍ଛା ପ୍ରକାଶ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 2009 ପରେ ହିଁ ତାଙ୍କର ଆବିର୍ଭାବ ଘଟିଛି ବାଲେଶ୍ୱରର ସାମାଜିକ କ୍ଷେତ୍ରରେ, ବାଲେଶ୍ୱରର ଶିକ୍ଷା କ୍ଷେତ୍ରରେ, ବାଲେଶ୍ୱରର ରାଜନୈତିକ କ୍ଷେତ୍ରରେ। ପରବର୍ତ୍ତୀ ସମୟରେ ଯଦିଓ ସିଏ ଅଲଗା ରାଜନୀତି ବିଚାରଧାରାକୁ ସାମିଲ ହୋଇଛନ୍ତି, କିନ୍ତୁ ବ୍ୟକ୍ତିଗତ ସମ୍ପର୍କ ତାଙ୍କର କେତେବେଳେ କାହାରି ସାଙ୍ଗରେ, ଆମମାନଙ୍କ ସାଙ୍ଗରେ କେତେବେଳେ ବି ଖରାପ ନଥିଲା।
का देखने को मिलेगा, शायद हमने कभी सपना में भी नहीं सोचा था, क्योंकि सिर्फ 2 साल के बड़े थे वेणु भाई मुझसे, लेकिन हमारे अंदर में कभी भी वो बड़े छोटे की भावना नहीं थी। जब भी कॉल किया करते थे, मोहब्बत से बातें होती थी। छोटा सा चैनल हमारा अपना तर्जुमान का वो बहुत ख्याल रखा करते थे। और उनकी एक खासियत ये थी कि जितना भी लोकल चैनल है, वो ठीक जानते थे कि लोकल चैनल किस तरह काम करता है और उसको बहुत ही मोहब्बत दिया करते थे।
ऐसे लोगों को हमने खोया है। बहुत बड़ा नुकसान है हम सबों के लिए, बालेश्वर वासियों के लिए, पूरे उड़ीसा के लिए, क्योंकि उनका जो बलिदान है, उनकी जो कुर्बानी है एजुकेशन लाइन में, शायद उस तरह कोई भी, चाहे जितना बड़ा धनी हो, दिल का धनी हो या माल का धनी हो, इस तरह करना शायद हमने बहुत कम देखा है। इसलिए मैं ज्यादा वक्त नहीं लूंगा, चार लाइन अपनी कविता से उनके नाम अर्पण करूंगा और अपना जगह लूंगा। चार लाइन वेणु भाई के नाम, क्योंकि वो जहां भी होंगे ये चार लाइन उनके हवाले करूंगा, क्योंकि वो सुनेंगे कि वक्त पहिए की मानिंद चलता रहा। पहिया कहते हैं चक्का को। वक्त पहिए की मानिंद चलता रहा, खुशियां जाती रही, गम भी आता रहा। इस जहां में हमेशा कोई ना रहा, इस जहां में हमेशा कोई ना रहा, काम अच्छे किए नाम होता रहा, काम अच्छे किए नाम होता रहा। इसी तरह उनका नाम हमेशा होता रहेगा। हम उम्मीद करेंगे कि वो हजारों हजारों साल लोगों के दिलों में बसे रहे और उनका ये नाम हमेशा आगे चले और उनका ये कॉलेज लाइन या एजुकेशन लाइन आगे बढ़ता रहे। इसी के साथ और।